ଯାଅ ବସ ତମର ଗାଡ଼ି।
ଡଙ୍ଗାରେ ବସିକିରି ଯାଉଛୁ ଇହାଦେ ପୁରା। କାହିଁ କାଁ ଗାଁନୁ ବସଲା କି?
ଉଦୟପୁର।
ଉଦୟପୁରନୁ ଡଙ୍ଗାରେ ଯାଉଛୁ ଏଇଟା।
ଦେଗାଁ।
ଦେଗାଁକେ ବାହାରମା। ଭୂତ ଚୋରି ଚୋରି ଆଖିଆଁ ଲଢ଼ାଇ ରେ।
ୟାନି। ହଁ ଯେ ହେନ ଥାଉନ୍ ଆର୍ ୟାନି ଇଟା ଧରି ନେବ, ବଙ୍କଲା ଥୋଇ ନେବ ଆର୍ ଟାଣଲେ ନେଇ ଛାଡ଼ବ ନା ହୁଏ।
ଆମେ ଫିଲହାଲ ପହଞ୍ଚି ଗଲୁ। ଇହାଦେ ଗୋଟେ ଗୋଟେ କରି ଗାଡ଼ିକେ ସବୁ ଉତରାବେ। କେତେଟା ଗାଡ଼ି ଅଛେ ଦେଖୁନ୍, ପୁରା ସରସରାତିଲେ। ଏଟା ମେନ୍ ରାସ୍ତା, ସିଆଡ଼କେ ବାହାରମା ଫେର୍। ମତେ ତ ଟିକେ ଟିକେ ଡର ଲାଗୁଥିଲା, ତୋକେ ଡର ଲାଗୁଥିଲା?
ନାଇଁ।
ଡେ ରେଗୁଲାର ଲୋକ ଆନି ମାନେ।
ବସ୍ ଯେନ୍ତା ଚଲସି ହେନ୍ତା ଯିବ ଆଇବ। ବସ୍ ତ ଟିକେ ହଲବା।
ହୁଁ।
ଏଇଟା ନା।
ଇଦି ହରନ୍ ନି ବାଜିଲା ଯେ?
ହରନ୍। ଏ ରୋଡ ଯେ ହରନ୍।
ଏଟା ଏନ୍ତା ଡଙ୍ଗା ବନା ହେସି, ଏଟା ଡଙ୍ଗା ବନଉଛନ୍। ଏଟା କେତେ ଦିନ ରେଡି ହେବା ଏଟା? କେତେ ଦିନ ରେଡି ହେବା? 15 ଦିନ ଖଣ୍ଡେ ଲାଗିଯିବା ନି କେଁ? 10 ଦିନ ହେଇଯିବା ରେଡି। ଏ କାଠଟା କାଁ କାଠ ଏଇଟା? ରେଙ୍ଗାଲ। ରେଙ୍ଗାଲ କାଠ। ଦେଖୁନ୍ କେଡ଼େ ବଡ଼ ଡଙ୍ଗା ବନା ହଉଛେ। ଏଇ ଡଙ୍ଗାରେ ଫେର୍ ଗାଡ଼ି ମଟର ବାଇକ୍ ଫାଇକ୍ ଯେତେ ବି ଆଇବା ସବୁ ଏନ୍ତା ଏଇ ଗାଡ଼ି ମାନେ ସବୁ ଆନିଛନ୍, ଇହାଦେ ପାର କରିଛନ୍। ଏ ସବୁ ଆଇବା। ନୁହେଁ ଫେର୍ ଆମେ ଫେର୍ ପାର କର୍ମା। ଡଙ୍ଗାଟା ପଲେଇ ଯାଉଥିଲା ନା, ଫେର୍ ଡାକି ଏଟା ଫେର୍ ଫିରଉଛନ୍। ଏଥିରେ ଫେର୍ ଆମେ ଯିମା। କାଲକା ଯାଇଥିଲୁ, ଆଜକା ଫେର୍ ଫିରୁଛୁଁ ଏଇଟା। ଫେର୍ ଥରେ ଡଙ୍ଗାତେ ବସଲୁ। ଆମର କାଇଁ ଗଲ ହଉ, ଫିରେଶ ଭାଇ ବସିଛନ୍ ଫେର୍। କଣ ଯେ ମଲା ମୋର ମୋର ବୋଲି ରାବଣ ଯେ ମଲା। ଡଙ୍ଗାରେ ଫିଲହାଲ ଯାଉଛୁ, ଡଙ୍ଗାରେ ସେ ଆମର ଫଟଫଟିଟେ ଲାଗିଛେ, ସେ ମଟରଟେ, ତ ଟିକେ ସାଉଣ୍ଡ ଆଉଛେ। ଏନ୍ତା ହିସାବେ ପ୍ରାୟ ସମସ୍ତେ ଇ ଏରିଆର ଲୋକମାନେ ନଦୀ ପାର ହେସନ୍। ଆଉ ବହୁତ ସର୍ଟକଟ୍ ପଡ଼୍ସି ସମ୍ବଲପୁରକେ, ଆମର ଯଦି ଯିମା ମୌଲେ ବାଟୁ ହଉ କି ଆମର କାଁ ପଡ଼୍ସି କି?
ହଁ, ବାସ୍, ଇଟା ଉଦୟପୁର, ଉଦୟପୁର।
ଉଦୟପୁର, ଉଦୟପୁର ଠାନୁ ଡଙ୍ଗା ଘାଟଟା ଅଛେ। ଉଦୟପୁରରୁ ଆମେ ଡେଗମା ବେଲେ ଇଆଡ଼େ ବାହାରମା ଦେଗାଁକେ।
ଆର୍ ଦେଗାଁନୁ ଡେଗମା ବେଲେ
ଦେଗାଁନୁ ଫେର୍ ଡେଗମା ବେଲେ ଉଦୟପୁରକେ ବାହାରମା। ଏନ୍ତା ରାସ୍ତାଟା ହେଇଛେ। ମାନେ ବହୁତ ସୁବିଧାରେ ରହୁଛି। ଆଉ ଗାଡ଼ି ମାନେ ଦେଖୁନ୍ କେନ୍ତା ପ୍ରକାର ସବୁ ରଖା ହେଇଛେ ଏଠାନେ। ନଦୀଟା ପୁରା ଖେଚାଖଚ ଭରିଛେ ପୁରା ପାଏନ୍ରେ। ଆଉ ମେଘୁଆ ପାଗ ଟିକେ କରିଛେ ବୋଲିକି ଟିକେ ଡର ଲାଗୁଛେ, ଯେହେତୁ ଲଘୁଚାପ ଦେଇଛେ, ସେଥିଲାଗି ଟିକେ ଖାଲି ଡର ଲାଗୁଛେ।
ନଈ ଡଙ୍ଗା ଟଳମଳ ରେ ନାଉରୀ ଭାଇ, ମଝା ନଈ ଡଙ୍ଗା ଟଳମଳ।
क्या बात, क्या बात!
ଆରେ ମଝା ନଈ ଡଙ୍ଗା ଟଳମଳ ରେ ନାଉରୀ ଭାଇ, ମଝା ନଈ ଡଙ୍ଗା ଟଳମଳ। କରିଦେ କରିଦେ ପାରି, କରିଦେ କରିଦେ ପାରି, କରିଦେ କରିଦେ ପାରି, କରିଦେ କରିଦେ ପାରି, କରିଦେ କରିଦେ ମତେ ପାରି ରେ ନାଉରୀ ଭାଇ, କରିଦେ କରିଦେ ମତେ ପାରି।
ଆରେ ମଝା ନଈ ଡଙ୍ଗା ଟଳ ମଲରେ ନାଉରି ଭାଇ, ମଝା ନଈ ଡଙ୍ଗା ଟଳ ମଲ।
ଆମର କ୍ଷୀରେଶ ଭାଇ କେଡ଼େ ସୁନ୍ଦର ମାନେ ଗୀତଟେ ଗାଇଲେ, ବଢ଼ା ମିଠା। ଏଇଟା ଝୁମେର ତାନେ ନାଇଁ କେଁ?
ପୁରା ଝୁମେର ଯିବା।
ଆମେ ଫିଲହାଲ ପହଞ୍ଚି, ବାକି ଲୋକମାନେ ଦେଖୁନ୍ ସେଟା ସବୁ ଅଛନ୍, ମାନେ ଆଏବାର୍ ଲାଗି। ଆମେ ଆର ପାର୍କେ ପଲେଇ ଆଇଲୁ।
ବୋତଲ ଦେଖ, ଶାଗୁଆ ବୁଲୁଥିବା।
ପଛାଡୁ ଟେକେଇ ଦଉଛ କେଁ? ପଛାଡୁ ଟେକ ନାଇଁ, ଖାଲି ଧରି ଦିଅ ଖାଲି ତୁମେ ଯାଅ।
ଫିଲହାଲ ଆମର ଗାଡ଼ିଟା ବାହାରିଲା। ଷ୍ଟାର୍ଟ କରମା।
ଆରେ ଦୁଲୁକେ ଦୁଲୁକେ ଆନୁଛେ ଜର, ଚିନ୍ତା ନାଇଁ କର। ଆରେ ଗୌର ସାଜିଛେ ନାମୀ ଡାକ୍ତର, ଚିନ୍ତା ନାଇଁ କର।
ଆମେ କତୁରକଟାନୁ ଫିରିକରି ଫିଲହାଲ ଆମେ ଟିଙ୍ଗିପାଲିରେ ଅଛୁ, ଅଶୋକ ଭାଇଙ୍କର ଘରେ। ଟିହିକିପାଲି ନାଇଁ, ଟିହିକିପାଲିରେ ଅଛୁ। ତାଙ୍କର ବାପା ବି ଅଛନ୍। ଆଉ ମାନେ ଫିରିଛୁଁ ଇହାଦେ, ଇନୁ ଫେର୍ ଯିମା କୀର୍ତ୍ତନ ଦେଖି। ପ୍ରାୟ ସମସ୍ତେ ସେନ୍କେ ପହଞ୍ଚି ଗଲେନ, ବହୁତ ମଜା ଲାଗ୍ବା। କିନ୍ତୁ ମାନେ ଗୋଟେ ଢାଞ୍ଚାଟେ ଦେ ବଲମା ଆମର ଅଶୋକ ଭାଇକେ, ପଦେ ଶୁନେଇଦେମା, ଯେନ୍ଟା ହଉ ପଦେ ନା।
ଠିକ୍ ଅଛି, ସମସ୍ତଙ୍କୁ ତ ପହଲା ଜୁହାର। ଆମର JR Sushant YouTube ବ୍ଲଗ୍ସକେ ଯେତେ ଭଲ ପାଇବାର ଦେଇଛନ୍। ତ ଭାଇ ଆଜି ଆମର ଘରକେ ପହଞ୍ଚିଛନ୍, ବହୁତ ଖୁସ ଲାଗୁଛି। ଜୀବନ କେ ଗୋଟେ ଅଭୁଲା ସ୍ମୃତି। ପଦେ ସୁନାମା ଆପଣମାନଙ୍କର ଲାଗି। ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ ପ୍ରିୟ ସାଙ୍ଗେ ମୋର୍ ମୁଲାକାତ କରିଦେ। ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ, ମୋର୍ ଧନ ସାଙ୍ଗେ ମୋର୍ ମୁଲାକାତ କରିଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥାକେ ନାଇଁ ଭାବୁଛେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ହେ ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର, ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର। ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରିଦେ। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ଉପଘନ, କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ଉପଘନ, କେଉଁ ଉପାଦାନେ ଗଢ଼ା।
କାଲି ରାତି ତ ଆମେ ଦେଖୁଥିଲା ମହୁଲପାଲିରେ ଆମର ସୁନୀଲ ଭାଇଙ୍କର ନାନୀ ଘରନ ବୈଠକି ଚାଲିଥିଲା, ସେଟା ଦେଖି ଦୁଖା ସାରିଲୁ। ଆଉ ଦେଖୁନ୍, ଆମର ବିଶିଷ୍ଟ କଳାକାରମାନେ ଏବେ ଆମର ସାଙ୍ଗେ ମହଜୁଦ ଅଛନ୍। ଆମର ଅଶୋକ ଛୁରିଆ ଭାଇ, ଟିକେ ହାଇ କରିଦେ ଟିକେ, ଆମର କ୍ଷୀରେଶ ଭାଇ, ଆମର ସୁନୀଲ ଭାଇ ଆଉ ଆମର ସଞ୍ଜୟ ଆଜ୍ଞା।
ସମସ୍ତେ ଆଜି ଭେଟ ପଡ଼ିଥିଲୁ, ପପଙ୍ଗା ପାହାଡ଼ ବୁଲବା ଲାଗି ଆସିଥିଲୁ। ଆଉ ଆମର କ୍ଷୀରେଶ ଭାଇଙ୍କର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ହେଇଛି, ଆପଣମାନେ ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆମର ସଞ୍ଜୟ ଭାଇଙ୍କର ବି ଗୋଟେ ବହୁତ ସୁନ୍ଦର ଇଣ୍ଟରଭ୍ୟୁ ବନା ହେଇছে, ସେଟା ବି ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖବାର୍କେ ପାଇବେ। ତ ଇନୁ ଫିଲହାଲ ଆମର କାର୍ଯ୍ୟକ୍ରମଟା ଫିଲହାଲ ସରିଯାଇଛି, ଆମର ସବୁ କାର୍ଯ୍ୟକ୍ରମଟା ଆମେ ଫୁଲ୍ ବି ଆଣିକିରି ହେଇଥିଲୁ। ତ ଇନୁ ଆଡ଼କେ ଫେର୍ ଆଗକେ ବଢ଼ମା।